ଭାରତ ଆଣିଲା ଶକ୍ତିଶାଳୀ କ୍ଷେପଣାସ୍ତ୍ର। ଶତ୍ରୁ ରାଷ୍ଟ୍ରଙ୍କ ନିଦ ହଜାଇଲା ଭାରତ। ମୁଲ୍ଲା ମୁନିରଙ୍କ ନିଦ ଭାଙ୍ଗି ଯାଇଛି। ଆତଙ୍କିତ ଅବସ୍ଥାରେ ରହିବ ଚୀନ। ଭୟରେ ଥରହର ପାକିସ୍ତାନ, ଚାଇନା। ଭାରତ ପୁଣି ଥରେ ବିଶ୍ୱ ସମ୍ମୁଖରେ ଏହାର ପ୍ରତିରକ୍ଷା ଦକ୍ଷତା ପ୍ରଦର୍ଶନ କରିଛି। ଗୁରୁବାର 25 ସେପ୍ଟେମ୍ବର 2025 ରେଲ ମୋବାଇଲ ଲଞ୍ଚର ସିଷ୍ଟମରୁ ଅଗ୍ନି ପ୍ରାଇମ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଏହା ସହିତ ଭାରତ ବିଶ୍ୱର ସେହି କିଛି ଦେଶମାନଙ୍କ ମଧ୍ୟରେ ସାମିଲ ହୋଇଛି, ଯେଉଁମାନେ ରେଳ ସିଷ୍ଟମରୁ କ୍ଷେପଣାସ୍ତ୍ର ନିକ୍ଷେପ କରିବାକୁ ସକ୍ଷମ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କ ଏକ୍ସ ପୋଷ୍ଟରେ ଏହି ସଫଳତା ବିଷୟରେ ଲେଖିଛନ୍ତି। ଏହି ପରବର୍ତ୍ତୀ ପିଢ଼ିର କ୍ଷେପଣାସ୍ତ୍ରକୁ 2000 କିଲୋମିଟର ପର୍ଯ୍ୟନ୍ତ ପରିସର ପାଇଁ ଡିଜାଇନ୍ କରାଯାଇଛି ଏବଂ ଏଥିରେ ବିଭିନ୍ନ ଉନ୍ନତ ବୈଶିଷ୍ଟ୍ୟ ରହିଛି। ଏହି ଅତ୍ୟାଧୁନିକ କ୍ଷେପଣାସ୍ତ୍ରର ଉତ୍କ୍ଷେପଣ ଭାରତର ମିଶନ ଦିବ୍ୟାସ୍ତ୍ର କାର୍ଯ୍ୟକ୍ରମର ଏକ ଅଂଶ। ଅଗ୍ନି ପ୍ରାଇମ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ଉତ୍କ୍ଷେପଣ ଭାରତ ପାଇଁ ଅନେକ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। ପ୍ରଥମ ଥର ପାଇଁ ଦେଶ ଟ୍ରେନ୍ରେ ସ୍ଥାପିତ ଏକ ମୋବାଇଲ ଲଞ୍ଚରୁ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି, ଯାହା ଏହାର ଶତ୍ରୁମାନଙ୍କୁ ଭୟଭୀତ କରିଛି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଦେଶର ବ୍ୟାପକ ରେଳ ନେଟୱାର୍କ ଯୋଗୁଁ ଏହି ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ଅତି କମ୍ ସମୟ ମଧ୍ୟରେ ଯେକୌଣସି ସ୍ଥାନରୁ ପରିବହନ କରିବା ସହଜ ହୋଇଯାଏ। ଏହି ପରୀକ୍ଷଣ ଭାରତକୁ ଟ୍ରେନ୍ରୁ ଏପରି ଘାତକ କ୍ଷେପଣାସ୍ତ୍ର ନିକ୍ଷେପ କରିବାକୁ ସକ୍ଷମ ଦେଶମାନଙ୍କ ମଧ୍ୟରେ ସ୍ଥାନିତ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ରୁଷ, ଚୀନ ଏବଂ ଉତ୍ତର କୋରିଆ ଏହି ସଫଳତା ହାସଲ କରିଛନ୍ତି। ତଥାପି ଆମେରିକା ଏହି ଦିଗରେ ପଦକ୍ଷେପ ନେଇଛି ଏବଂ ତାପରେ ପଛକୁ ହଟିଛି। ଅଗ୍ନି ପ୍ରାଇମ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଏହି ରେଳ ସଂସ୍କରଣକୁ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ଏବଂ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଏସ୍ଏଫ୍ସି ଦ୍ୱାରା ମିଳିତ ଭାବରେ ପରୀକ୍ଷଣ କରାଯାଇଥିଲା। ଭାରତ ମିଶନ ଦିବ୍ୟାସ୍ତ୍ରର ଅଂଶ ଭାବରେ ଏପରି କ୍ଷେପଣାସ୍ତ୍ର ବିକାଶ କରିବାର ଏକ ଦୀର୍ଘକାଳୀନ ଲକ୍ଷ୍ୟ ହାସଲ କରୁଛି, ଯାହା ଦେଶକୁ ସମ୍ପୂର୍ଣ୍ଣ ରଣନୈତିକ ଭାବରେ ଶକ୍ତିଶାଳୀ, ସକ୍ଷମ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ପିଢ଼ିର ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ହେଉଛି ଅଗ୍ନି ସିରିଜ ସବୁଠାରୁ ଉନ୍ନତ ପ୍ରକାର, ଯାହା ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ। ଏହା ଏକ ତିନି ସ୍ତରୀୟ କ୍ୟାନିଷ୍ଟର କ୍ଷେପଣାସ୍ତ୍ର, ଯାହାର ପରିସର 2000 କିଲୋମିଟର ପର୍ଯ୍ୟନ୍ତ। ଏହାର ଅର୍ଥ ଏ ଯେ ଅନେକ ଭାରତୀୟ ସହରରୁ ପାକିସ୍ତାନର ଯେକୌଣସି କୋଣକୁ ଟାର୍ଗେଟ କରିପାରିବ। ଏହା ନିଶ୍ଚିତ ଭାବରେ ଏହାର ଦୁଷ୍ଟ ବନ୍ଧୁ ଚୀନର ଚିନ୍ତାକୁ ବୃଦ୍ଧି କରିବ। ଅଗ୍ନି ପ୍ରାଇମର ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଏହା ଏହି ସିରିଜର ପ୍ରଥମ କ୍ଷେପଣାସ୍ତ୍ର ଅପେକ୍ଷା ଓଜନରେ ବହୁତ ହାଲକା। ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର Multiple Independently Targetable Reentry Vehicle MIRV ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରେ। ଏମ୍ଆଇଆର୍ଭି ସଜ୍ଜିତ କ୍ଷେପଣାସ୍ତ୍ରଗୁଡ଼ିକ ଅନନ୍ୟ ଯେ ସେମାନେ ଏକକାଳୀନ ତିନିରୁ ଚାରୋଟି ପରମାଣୁ ଯୁଦ୍ଧାସ୍ତ୍ର ନିକ୍ଷେପ କରିପାରିବେ, ପ୍ରତ୍ୟେକଟି ଏକ ଭିନ୍ନ ଲକ୍ଷ୍ୟକୁ ଲକ୍ଷ୍ୟ କରି। 2003 ମସିହାରେ ଗଠିତ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ପୂର୍ବରୁ କେବଳ ଗୋଟିଏ ପରମାଣୁ ଯୁଦ୍ଧାସ୍ତ୍ର ବହନ କରୁଥିବା କ୍ଷେପଣାସ୍ତ୍ର ବ୍ୟବହାର କରୁଥିଲା। ଅଗ୍ନି ପ୍ରାଇମ୍ ଏକ କଠିନ ଇନ୍ଧନଯୁକ୍ତ କ୍ଷେପଣାସ୍ତ୍ର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।